ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ନିଳାଚଳ ଧାମ ଯାଇ ମୁଁ ପାରୁନି ଏଇ ଭଜନଟିକୁ ନୋଟେସନ୍ ଦେବାକୁ ଯାଉଛି। ଏଇ ଭଜନଟି ଗାଇଥିବା ଶ୍ରୀଚରଣ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଯେ ବଢ଼ିଆ ଗାଇଛନ୍ତି ଗୀତଟିକୁ। ସେଇ ଗୀତଟିକୁ ମୁଁ ନୋଟେସନ୍ ଦେବାକୁ ଯାଉଛି। ଯଦି କିଛି ଭୁଲ ଭାଲ ଥିବ ସାର୍ କ୍ଷମା କରିବେ। ତ ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଗୀତଟିକୁ ନୋଟେସନ୍ ଦେଉଛି। ଆଉ ବଢ଼ିଆ ଗୀତଟା, ପପୁଲାର ଗୀତ, ଶୁଣିବାକୁ ବହୁତ ଭଲ ଲାଗେ, ଜଗନ୍ନାଥଙ୍କର ଭଜନ। ତ ଗୀତଟିକୁ ଆମେ ଦେଖିବା। ନୋଟେସନ୍ ମ୍ୟୁଜିକକୁ ନୋଟେସନ୍ ବି କରିଛି ଆଉ ଗୀତକୁ ବି ନୋଟେସନ୍ କରିଛି। ଆକ୍ଚୁଆଲି କ'ଣ ହୁଏ ନା, ମ୍ୟୁଜିକ୍ ଯେଉଁମାନେ ବି ବଜାନ୍ତି ତାଙ୍କୁ ଗୀତ ବଜାଇବାକୁ ପଡ଼େନି। ତ ସେଥିପାଇଁ କ'ଣ ହୁଏ ନା, ମ୍ୟୁଜିକ୍ ବଜାଇବା ବାଲା ଅଲଗା, ଗାଇବା ଲୋକ ଗାଇବା ସାଙ୍ଗରେ କେବେ ତ ହାରମୋନିୟମ୍ ବାଜେନି ଭଜନ ଫଜନ ଏସବୁ ଜିନିଷରେ। ଯଦି ବି କିବୋର୍ଡ଼ ବାଜେ, କିବୋର୍ଡ଼ ବାଜିଲା ବେଳେ ଗାଇବା ଲୋକ ଗାଇବ, ମ୍ୟୁଜିକ୍ ଦେବା ଲୋକ ଦେବ। ସେଭଳିଆ ସବୁ ପ୍ରାୟ ଭଜନ ଗୀତ ହଉ, ଯେକୌଣସି ଭଜନ ହଉ, ସେଥିରେ କ'ଣ ହୁଏ ନା, ଭଜନ ଯିଏ ଗାଏ ସିଏ ଗାଏ, କିନ୍ତୁ ସେଥିରେ କିଛି ଗାଇବା ସାଙ୍ଗରେ କିଛି ବଜାଯାଏନି, ହାରମୋନିୟମ୍ ବଜାଯାଏ। ଧରି ନିଆଯାଉ ଆମେ ଏବେ ଓଡ଼ିଶୀ ଗୀତଟେ ଗାଇଲେ, ତ ଓଡ଼ିଶୀ ଗୀତରେ କ'ଣ ହୁଏ ନା, ଆମେ ଗାଇଲା ବେଳେ ବଜେଇକି ଗାଏ କି ଯାହା କରେ। କିନ୍ତୁ ଭଜନ ଫଜନ ଗାଇଲା ବେଳେ କ'ଣ ହୁଏ ନା, କିବୋର୍ଡ଼ର ଇଣ୍ଟରନାଲ୍ ମ୍ୟୁଜିକ୍ ଥାଏ, ଭିତରେ ଭିତରେ ବାଜୁଥାଏ, ଆଉ ଗାଇବା ଲୋକ ତା ବାଟରେ ସିଏ ଗାଏ। ତ ଏଇଠି କ'ଣ ହୁଏ, ପ୍ରାୟ ଭଜନ ସେଭଳିଆ। ସେଥିପାଇଁ କ'ଣ ହୁଏ ନା, ଦୁଇ ଜଣ ଯଦି କିବୋର୍ଡ଼ ବଜାନ୍ତି ତାହେଲେ ଗୀତ ଯାକ ପ୍ରାୟ ପରଫେକ୍ଟଲି ଭଜନ ବଜେଇ ହେବ, ମ୍ୟୁଜିକ୍ ଦେଇ ହେବ। ଏଇଠି କ'ଣ ହୁଏ, ମୁଁ ଏକୁଟିଆ ଆପଣମାନଙ୍କୁ ଶିଖାଉଛି, ତ ସେଥିପାଇଁ କ'ଣ ହୁଏ ନା, ମୁଁ କେବଳ ନୋଟେସନ୍ ବାବଦରେ ଆପଣଙ୍କୁ ବୁଝେଇ ଦେଉଛି। ତ ନୋଟେସନ୍କୁ ନେଇକି ଆପଣ ଯଦି ଉଠେଇବେ ଗୀତଟାକୁ ତ ବହୁତ ବେଟର୍ ହେବ ଏବଂ ମ୍ୟୁଜିକ୍କୁ ଆପଣ ଉଠେଇ ଦେଇପାରିବେ। ଜଣେ ଗାଇଲେ ଆପଣ ମ୍ୟୁଜିକ୍ ବଜାଇବାରେ ଇଜି ହେବ ଏବଂ ବଜେଇବା ଲୋକ ତ ଅଲଗା ରହିବ। ତ ସେଥିପାଇଁ କ'ଣ ହୁଏ, ଆମେ ବର୍ତ୍ତମାନ କେବଳ ଆପଣ ବଜେଇବା ପାଇଁ ବା ଶିଖିବା ପାଇଁ ମ୍ୟୁଜିକ୍ ହେଉ ଅର୍ ଗୀତକୁ ହେଉ, ତ ମୁଁ ନୋଟେସନ୍ ଦେଇଦେଇଛି। କ'ଣ କରିଛି ନା, ନିଳାଚଳ ଧାମ ଯାଇ ମୁଁ ପାରୁନି ଏଇ ଗୀତଟା ସି ସାର୍ପ ମାଇନର ସ୍କେଲ୍ ଅଛି, ବୁଝିଲେ? ତାର ନୋଟ୍ ଗୁଡ଼ାକ ଫାଷ୍ଟରେ ମୁଁ କହିଦେଉଛି, ଆରୋହଣର କ'ଣ କ'ଣ ଲାଗେ, ଅବରୋହଣର କ'ଣ କ'ଣ ଲାଗେ। ଏଇଥିରେ କ'ଣ ହୁଏ ନା, ଗା ଧା ନି କୋମଳ ସ୍ୱର ଲାଗିଛି, ଶୁଦ୍ଧ ସ୍ୱର ମଧ୍ୟ ବ୍ୟବହାର ହେଇଛି, ପ୍ରାୟ ଶୁଦ୍ଧ ନିଟା ବ୍ୟବହାର ହେଇଛି, ଶୁଦ୍ଧ ଧାଟା ବି ବ୍ୟବହାର ହେଇଛି। ଯେ ପରେ ଆସିବ ଏଇଠି ପ୍ରାୟ ଦେଖନ୍ତୁ, ମୁଁ ଯେଉଁଟାକ ରାଉଣ୍ଡ ବୁଲେଇ ଦେଇଛି ବା ଗୋଲ ଚିହ୍ନ ଦେଇଛି, ଗୁଡ଼ାକ ସବୁ ଯାକ ଶୁଦ୍ଧ ନି ଯାକ ଦେଖନ୍ତୁ ଏଇଠି ହେଲା ନା। ତ ସେଥିପାଇଁ ଆପଣ ଧ୍ୟାନ ସେ ମୁଁ ସିଗ୍ନାଲ ଦେଇଛି କିଛି କିଛି ଯେଉଁ ଜିନିଷ ଯାକ ଆପଣମାନେ ବୁଝିବାରେ ସହଜ ହେବ, ତ ସେ ଜିନିଷଟାକୁ ମୁଁ ସିଗ୍ନାଲ ଦେଇଦେଇଛି ଯେ ଏଇଟା ହେଉଛି ଶୁଦ୍ଧ ସ୍ୱର ବୋଲି, ସୁ ବୋଲି ଲେଖିଦେଇଛି। ତେଣୁ ରାଉଣ୍ଡ ଚିହ୍ନ ଯେତିକି ଯାହା ପଡ଼ିଥିବ ସବୁ ଶୁଦ୍ଧ ସ୍ୱର। ବାକି କ'ଣ ହେଇଛି, ଧା ମଧ୍ୟ ଶୁଦ୍ଧ ଲାଗିଛି। ସେଥିପାଇଁ ଆପଣ ଦେଖିକି ବଜେ। ଆଉ ଯେଉଁଟା ତାର ସପ୍ତକରେ ବାଜି ସବୁ ଉପରେ ଟୋପା ଦିଆହେଇଥିବ, ମନ୍ଦ୍ର ସପ୍ତକରେ ତଳେ ଟୋପା ଦିଆହେଇଥିବ। ବହୁତ ଗୁଡ଼ିଏ ସ୍କେଲ୍ ବ୍ୟବହାର ହେଇଛି, ପୁରା ବହୁତ ଗୁଡ଼ିଏ ସପ୍ତକ, ସବୁ ସପ୍ତକରେ ପ୍ରାୟ ବ୍ୟବହାର ହେଇଛି ବଜେଇବାରେ, ମ୍ୟୁଜିକ୍ ବାଜିବାରେ। ଆଉ ଗୀତ ତ ବଜାଯାଏନି ଗୀତ ଗାଇଲା ବେଳେ, ତଥାପି ଆପଣ ଗୀତ ବଜେଇବାଟାକୁ ମୁଁ ଦେଇଛି। ବଜେଇଲେ କ'ଣ ହେବ ନା, ଆପଣଙ୍କର ମନେ ରହିଯିବ ଯେ ଏ ସ୍ୱରରେ ଲାଗିଛି ବୋଲି, ହେଲା କି? ତାପରେ ମୁଁ ଆକୁ କ'ଣ କରିଛି ନା, ପାଞ୍ଚଟା ପାର୍ଟ କରିଦେଇଛି। ପ୍ରଥମେ ପାର୍ଟ କ'ଣ ହେଇଛି ନା, ଯେଉଁ ନିଳାଚଳ ଧାମ ମୁଁ ଯାଇ ମୁଁ ପାରୁନି, ଏଇଟା ପ୍ରଥମେ ନେରେସନ୍ଟା ହେଇଛି। ଏଇଟା ହେଉଛି ନେରେସନ୍। ପେଜ୍ ନମ୍ବର 1ରେ ମୁଁ ପ୍ରଥମେ ନେରେସନ୍ଟାକୁ ରଖିଦେଇଛି। ତାପରେ ଆସିବ କ'ଣ, ନେରେସନ୍ ପରେ ଆସିବ ଆମର ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ପରେ ସ୍ଥାୟୀ ଅଛି, ସ୍ଥାୟୀ ପରେ ମ୍ୟୁଜିକ୍ ଅଛି, ପୁଣି ଆଉଥରେ ଅନ୍ତରା ହେଇଛି। ଏଭଳିଆ ପାଞ୍ଚଟା ପାର୍ଟ ମୁଁ କରିଛି। ଗୋଟେ ଗୋଟେ ପାର୍ଟକୁ ଆମେ ଦେଖିବା। ବର୍ତ୍ତମାନ ଦେଖିବା ଯେ ଏଇ ଗୀତରେ ନିଳାଚଳ ଧାମ ଯାଇ ମୁଁ ପାରୁନି, ସି ଆର ସ୍କେଲ୍ ହେଉଛି ସି ସାର୍ପ ମାଇନର, ବୁଝିପାରିଲେ? ଆରୋହଣର କ'ଣ ଆଉ ଅବରୋହଣର କ'ଣ ଲାଗିଛି, ବାକି କେବଳ ଶୁଦ୍ଧ ସ୍ୱରରେ ନି ଲାଗିଛି ଆଉ ଧା ମଧ୍ୟ ଲାଗିଛି, ଏ ଦୁଇଟା ଲାଗିଛି, ବୁଝିପାରିଲେ? ତେଣୁକରି ଆପଣମାନେ କ'ଣ କରିବେ, ମୁଁ ପ୍ରଥମେ ଆରୋହଣର କ'ଣ ଅବରୋହଣ କ'ଣ ଲାଗିଛି ଦେଖନ୍ତୁ କହିଦେଉଛି। ସି ସାର୍ପ ମାଇନର ସ୍କେଲ୍ରେ ଆମେ କରିବା, ହେଲା କି? ସି ସାର୍ପ ମାଇନର ସ୍କେଲ୍ ହେଲେ ଦେଖନ୍ତୁ, ଇଏ ହେଉଛି ସି ସାର୍ପ ମାଇନର। ସା ରେ ଗା ମା ପା ଧା ନି ସା, ସା ନି ଧା ପା ମା ଗା ରେ ସା। ଇଏ ହେଇଗଲା ଆରୋହଣ ଅବରୋହଣ। ତ ଇଏ କ'ଣ ହେଇଛି ନା, ଦେଖନ୍ତୁ, ପୁରା ମ୍ୟୁଜିକ୍ ବଜାଇବାକୁ ହେଲେ ସବୁ ଗୁଡ଼ିଏ ସପ୍ତକ ବ୍ୟବହାର ହେଇଥାଏ। ଏପଟେ ଦେଖନ୍ତୁ କର୍ଡ଼ ବ୍ୟବହାର ହେବ, ଯେତେବେଳେ ମୁଁ କେତେବେଳେ କର୍ଡ଼ ବ୍ୟବହାର ହେବ ମୁଁ କହିଦେଇ। ଇଏ ବି କର୍ଡ଼ ବ୍ୟବହାର ହେଇଛି ଏପଟେ। ତାର ଇଏ ହେଲା ମଧ୍ୟ ସପ୍ତକ। ଯଦି ଇଏ ମଧ୍ୟ ସପ୍ତକ ହେଲା ତ ଇଏ ହେଲା ମନ୍ଦ୍ର ସପ୍ତକ।
ଇଏ ହେଉଛି ତାର ସପ୍ତକ ଏଇଠୁ ଇଆଡ଼େ ହେଲା ନା। ତାର ସପ୍ତକରେ ବ୍ୟବହାର ହେଇଛି, ମଧ୍ୟ ସପ୍ତକରେ ବ୍ୟବହାର ହେଇଛି, ମନ୍ଦ୍ର ସପ୍ତକ ବ୍ୟବହାର ହେଇଛି। ମନ୍ଦ୍ର ସପ୍ତକକୁ ଛାଡ଼ିଲେ ବାଦ ଆଉ ଯାହା କର୍ଡ଼ ବ୍ୟବହାର ହେଇଛି, ଇଏକୁ ଦୁଇ ଭାଗ ହେଇଛି ନା। ଆପଣମାନେ ସବୁ ଦେଖିବେ, କିବୋର୍ଡ଼ରେ ସବୁ ଦୁଇ ଭାଗ ହେଇଥିବ। ଏଇଠୁ କାର କିଏ କେଉଁଠୁ ବି ଚେଞ୍ଜ କଲେ ହେବ। ଆମେ ଦୁଇ ଭାଗରେ ଗୋଟେ କର୍ଡ଼ ଦେବା ପାଇଁ ବ୍ୟବହାର ହେଇଥାଏ, ଆଉ ଗୋଟେ ପଟେ କ'ଣ ହୁଏ ନା ଗୀତ ମ୍ୟୁଜିକ୍ ବଜାଇବାକୁ, ଯାହା କରିବାକୁ। ଆପଣ ଏଇଟା କିବୋର୍ଡ଼ରେ ଯେଉଁମାନେ ଉଠେଇବାକୁ ଚାହାନ୍ତି ଯେ ପରଫେକ୍ଟଲି କିବୋର୍ଡ଼କୁ ଫାଷ୍ଟରେ ସେଟ୍ କରିବେ, କେତିକିରେ ଆପଣ ମ୍ୟୁଜିକ୍ର ମାନେ କର୍ଡ଼ ଦେବାକୁ ହେବ ବା ତାର କ'ଣ କ'ଣ ବ୍ୟବହାର ହୋଇଛି, ଯେମିତି ହେଇଛି ତାର ଗୀତଟାକୁ ପରଫେକ୍ଟଲି ଉଠେଇବେ, ପରଫେକ୍ଟଲି ମନେ ରଖିବେ, ମ୍ୟୁଜିକ୍ ମନେ ରଖିବେ। ତାପରେ ମୁଁ ଯେଉଁ ନୋଟ୍ ଯାକ ଯଦି ବଜେଇଦେବେ, ଏକୁରେଟ୍ ନୋଟ୍ ଯାକ ଦେଇଛି, ଯେଉଁଟାକି ଆପଣ ପରଫେକ୍ଟଲି ବଜେଇ ପାରିବେ। ଦେଖିବା ଗୋଟେ ଗୋଟେ ଆମେ। ପ୍ରଥମେ ନେରେସନ୍ଟା ହେଇଛି, ବୁଝିଲେ? ନେରେସନ୍ରେ କ'ଣ ହେଇଛି? ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ ହେ, ତାପରେ ହେ ଜଗନ୍ନାଥ, ଏମିତି କରିକି ନେରେସନ୍ଟା ହେଇଛି। ଆମେ ନେରେସନ୍ଟା କରିବା। ପ୍ରଥମେ ଦେଖିବା ନେରେସନ୍ଟା କ'ଣ ହେଇଛି। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ। ୟା ପରେ ଆସିବ ମ୍ୟୁଜିକ୍ ନେରେସନ୍ ପରେ ହେଲା। ତ ଆମେ ଦେଖିବା କ'ଣ କ'ଣ ଲାଗିଛି, କେମିତି ବଜେଇ ପାରିବେ ଆପଣ। ହେ ଜଗନ୍ନାଥ, ପାମା ଗାମା ପାମା ଗା ଗାମା ପା ସାରେ ସା ନି ନି। ଦେଖନ୍ତୁ, ମୁଁ ବଜେଇକି ଦେଖେଇ ଦଉଛି। ହେ ପାମା ଗାମା ପାମା ଗା ଜଗନ୍ନାଥ, ପାମା ଗାମା ପା ସା ରେ ସା ନି ନି। ହେଲା, ଇଏ ଲାଇନଟା ହେଲା। ଦ୍ୱିତୀୟ ଆସିବ ହେ ଜଗନ୍ନାଥ, ପାମା ଗାମା ଗା ସା ସା ଗା ସା ନି, ହେ ଜଗନ୍ନାଥ, ପାମା ଗାମା ଗା ସା ସା ଗା ସା ନି, ଜଗନ୍ନାଥ, ପାନି ରେ ମା ପା ମା ପାନି ପା ମା ଗା, ହେ ଜଗନ୍ନାଥ, ଗାମା ପାନି ସା ସା ଗା ଗା ରେ ସା ସା, ହେ ଜଗନ୍ନାଥ। ଇଏ ହେଇଗଲା ନେରେସନ୍। ନେରେସନ୍ ପରେ ଆପଣ କ'ଣ କରିବେ ନା ମ୍ୟୁଜିକ୍ ଦେବେ। ମ୍ୟୁଜିକ୍ ଦେଖିବା କ'ଣ ହେଇଛି। ଆକ୍ଚୁଆଲି କ'ଣ ହୁଏ ନା ଆମର ଯେଉଁ ନେରେସନ୍ଟା ବର୍ତ୍ତମାନ କଲେ, ଏ ନେରେସନ୍ରେ କ'ଣ ହେବ ନା ମୁଁ ସିନା ଗାଇବା ପାଇଁ ବା ବଜେଇବା ପାଇଁ ଏମିତି ଦେଖେଇଦେଲି। ଆକ୍ଚୁଆଲି କ'ଣ ଗାଇଲା ବେଳେ ବଜାଯାଏ କି? ବଜେଇବେନି, ବଜାଯାଏନି। କିନ୍ତୁ ଆମେ ତ ପ୍ରାକ୍ଟିସ୍ କରିବା ନା, କେମିତି ବାଜିଛି କ'ଣ ହେଇଛି ବୋଲି ଜାଣିବା ପାଇଁ ତ ପ୍ରାକ୍ଟିସ୍ କରିବା ନା। ତ ମୁଁ ନେରେସନ୍ଟା ବଜେଇଦେଲି, ପ୍ଲସ୍ ଗାଇକି ମଧ୍ୟ ଦେଖେଇଦେଲି। ଆକ୍ଚୁଆଲି ଗାଇଲା ବେଳେ ହାରମୋନିୟମ୍ ବଜାଯାଏନି। ସିଏ କ'ଣ ହେବ ନା ଦେଖନ୍ତୁ, ମନେ ରଖିବେ ଏଇଟା, ସିଏ ଭାଇବ୍ରୋଫୋନ୍ ଦିଆହେଇଛି, ହେଲା ନା। ଭାଇବ୍ରୋଫୋନ୍ ଦେଇକି ମୁଁ ଟିକେ ଦେଖେଇ ଦେଉଛି ଗାଇକି କ'ଣ ହେଉଛି। ଆଚ୍ଛା, ଭାଇବ୍ରୋଫୋନ୍ କ'ଣ ଦେବେ ନା ଭାଇବ୍ରୋଫୋନ୍ରେ ଦେବେ କେବଳ ପା ଆଉ ସା ଆଉ କୋମଳ ଗା, ଏ ତିନିଟାକୁ ନେଇକିରି ଆପଣ କର୍ଡ଼ ଉପରେ ନିର୍ଭର କରିକିରି ଭାଇବ୍ରୋଫୋନ୍ ଦେବେ। ଦେଖନ୍ତୁ, ପା ସା ଗା ପା ସା ଗା ପା ସା ଗା ପା ସା ଗା, ଇଏ ହେଲା ପା ସା ଗା ପା ସା ଗା କରିକିରି କର୍ଡ଼ ଦିଆହେବ। ହେଲେ କ'ଣ ହେବ ଦେଖନ୍ତୁ କେମିତି ସିଏ ଗାଇଲା ବେଳେ ହେଇଛି। ଆପଣ ସେ ଗୀତଟାକୁ, ଶରଣ ସାରଙ୍କର ଗୀତଟାକୁ ଫଲୋ ହେବେ। ହେ ଭାଇବ୍ରୋଫୋନ୍ ଦିଆ ହେଉଥିବ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ। ତାପରେ ମ୍ୟୁଜିକ୍ ଆସିବ। ଇଏ।
ହେବ ମ୍ୟୁଜିକ୍। ଏବେ ଦେଖିଲେ ଗାଇବା ସାଙ୍ଗରେ କେମିତି ଭାଇବ୍ରୋଫୋନ୍ ବାଜିଲା। ତାପରେ ଆସିବ କ'ଣ ହେବ ନା, ନେରେସନ୍ଟା ପରେ ଆପଣଙ୍କର ଆରମ୍ଭ ହେବ ମ୍ୟୁଜିକ୍ଟା। ନେରେସନ୍ ପରେ ପରେ ଯେଉଁ ମ୍ୟୁଜିକ୍ ହେବ, ମୁଁ ଲେଖିଦେଇଛି ନେରେସନ୍ ପରେ କ'ଣ ମ୍ୟୁଜିକ୍ ହେବ। Page number 2, page 1, page number 1 ଗଲା। ବର୍ତ୍ତମାନ ଦେଖିବା ନେରେସନ୍ ପରେ କେମିତି ମ୍ୟୁଜିକ୍ ହେଇଛି, କ'ଣ କ'ଣ ୟୁଜ୍ କଲେ ନୋଟେସନ୍ ଆପଣ ଇଜିଲି ଯେଉଁ ମ୍ୟୁଜିକ୍ଟା ହେଇଛି ସେଇଟାକୁ ଉଠେଇ ପାରିବେ। ଦେଖନ୍ତୁ, ସେଇଟା କ'ଣ ହେଇଛି। ପ୍ରଥମେ ଗିଟାର ବାଜିଛି। ମ୍ୟୁଜିକ୍ ଯେତେବେଳେ ଷ୍ଟାର୍ଟ ହେବ, ନେରେସନ୍ ସରିଲା, ସରିଲା ପରେ ଡାଇରେକ୍ଟ ଗିଟାର ବାଜିଛି। ଗିଟାର ଯେତେବେଳେ ବାଜିବା ଷ୍ଟାର୍ଟ ହେବ, ସେତେବେଳେ ତବଲା ୟୁଜ୍ ହେଇଛି। ମୁଁ ଦେଖେଇ ଦେଉଛି କ'ଣ ତବଲାଟା ହେଇଛି, କେମିତି ବାଜି, ଜଷ୍ଟ ଖାଲି ଦେଖେଇ ଦେଉଛି। ତାପରେ ଆପଣଙ୍କୁ ଏଭଳିଆ ଗୀତଟା ଆମର ମ୍ୟୁଜିକ୍ ସାଙ୍ଗରେ ବାଜିଛି। ଗୀତ ଗାଇବା ଆରମ୍ଭ ହେବ। ମ୍ୟୁଜିକ୍ ଦେଇଦେଲା ପରେ ଗୀତ ହେଇଛି। ମୁଁ ତ ଆପଣଙ୍କୁ ବଜାଇବା ପାଇଁ ସେଟିଂଟା କରିଦେଉଛି ଯେ ପ୍ରଥମେ ଯେଉଁ ଗିଟାର ବାଜିଛି, ପା ଧା ପା ଧା ପା ମା ଗା ସା ରେ, ପା ଧା ପା ମା ଗା ନି ସା, ଏଠି ଶୁଦ୍ଧ ନି ଲାଗିଛି। ପୁଣି ଆଉଥରେ ପା ଧା ପା ମା ଗା ସା ରେ, ଏଠି କର୍ଡ଼ ଦିଆହେଇଛି, ପା ସା ଗା ପା ଧା ପା ମା ଗା ନି ସା। ମୁଁ ଏ ଷ୍ଟେପ୍ଟାକୁ ଦେଖେଇ ଦେଉଛି, ଗିଟାରରେ ଦେଖେଇ ଦେଉଛି କ'ଣ କି ବଜେଇବେ। ମାନେ ସ୍ଥାୟୀ, ମାନେ ଯେଉଁ ସ୍ଥାୟୀ ନେରେସନ୍ ପରେ ମ୍ୟୁଜିକ୍ଟା ଯେଉଁ ହେବ, ସେଇଟା କ'ଣ ହେଇଛି, ଯେତେବେଳେ ନେରେସନ୍ ସରିଲା ତାପରେ ଷ୍ଟାର୍ଟ ହେଉଛି। ଇଏ ଏଇଟା ହେଉଛି ବଜେଇବା ତାର ଶୈଳୀଟା ମୁଁ କହିଦେଉଛି। ପା ଧା ପା ମା ଗା ସା ରେ, ପା ଧା ପା ମା ଗା ନି ସା। ପୁଣି ଆଉଥରେ ପା ଧା ପା ମା ଗା ସା ରେ। ଏଠି କର୍ଡ଼ ୟୁଜ୍ ହେଇଛି, ଏଭଳିଆ କର୍ଡ଼ଟା ପା ଧା ପା ମା ଗା ନି ସା ହେଲା। ମୁଁ ଲେଖିଦେଇଛି ଆପଣଙ୍କୁ, ଲେଖା ଯେଭଳିଆ ହେଇଛି ସେଭଳିଆ କର୍ଡ଼ଟା ୟୁଜ୍ ହେଇଛି। ତାପରେ କ'ଣ ହେବ, ମୁଁ ଏଇଟା ସ୍କ୍ରିନସଟ୍ ନେବା ପାଇଁ ତ ଲାଷ୍ଟକୁ ପଠେଇଦେବି, ଆପଣଙ୍କୁ ଇଜି ହେଇଯିବ। ଦେଖିକି ସେ ଗୀତଟାକୁ ଉଠେ ମନେ ରଖିଦେବେ, ତାପରେ ଏଇଟାକୁ ବଜାଇବାରେ ସୁବିଧା ହେଇଯିବ। ତାପରେ ଗିଟାର ବାଜି ସାରିଲା ପରେ କ'ଣ ବାଜିଛି ନା ସେକ୍ସୋଫୋନ୍, ପା ପା ଧା ରେ ପା, ମୁଁ ସେକ୍ସୋଫୋନ୍ରେ ଦେଇଦେଉଛି, ପା ଧା ରେ ପା ଧା ଧା ମା ଗା ସା ଗା ସା ନି ଧା ନି ଧା ନି ସା ନି ଧା ନି ଧା ପା। ଆଉ ଥରେ କହିଦେଉଛି, ପା ଧା ରେ ପା ଧା ଧା ମା ଗା ସା ଗା ସା ନି ଧା ନି ସା ନି ସା ନି ଧା ନି ଧା ପା। ତାପରେ ଗିଟାର ବାଜି ସାନି, ଗିଟାରଟା କ'ଣ ବାଜିବ ନା ଦେଖନ୍ତୁ, ସାନି ସାନି ସା ରେ ସା ରେ ଗା, ସାନି ସା ରେ ସା ରେ ଗା। ଏଇଟା ମନ୍ଦ୍ର ସପ୍ତକ ୟୁଜ୍ ହେଇଛି। ଆପଣମାନେ ମନ୍ଦ୍ର ସପ୍ତକକୁ ଏଇଟା ବଜେଇକି ତାପରେ ଆଉଥରେ ମଧ୍ୟ ସପ୍ତକକୁ ପଳେଇବେ। ସେଇ ଗିଟାର ଏକା ବାଜିଛି, କିନ୍ତୁ ମନ୍ଦ୍ର ସପ୍ତକରେ ବାଜି ସାରିଲା ପରେ ଏଇ ଜଷ୍ଟ ଏତିକ ବାଜିବ। ବାଜି ସାରିଲା ପରେ ତାପରେ ସିଏ ପଳେଇବ ମଧ୍ୟ ସପ୍ତକରେ ବାଜିବ। ଯେମିତି ବାଜୁଥିଲା ଗିଟାରଟା ଏଠି, ସେଇ ଜିନିଷଟା ବାଜିବ। ଖାଲି ଜଷ୍ଟ ଗିଟାର ଏଇଠି ୟୁଜ୍ ହେଇଛି ଏଇଟା। ସାନି ସାରେ, ଦେଖନ୍ତୁ, ସାନି ସାରେ ସାରେ ଗା ହେଲା, ସାନି ସାରେ ସାରେ ଗା। ଏଇଟା ବାଜି ସାରିକି ସେଠିକି ପଳେଇବା ଆଉଥରେ ହେଲା, ଏଠିକି ଆଉଥରେ ପଳେଇବେ ହେଲା। ହେଲେ କ'ଣ ହବ? ସାନି ସାରେ ସାରେ ଗା ପା ଧା ପା ମା ଗା ସାରେ ପା ଧା ପା ମା ଗା ନି ସା ପା ଧା ପା ମା ଗା ସାରେ ପା ଧା ପା ମା ଗା ନି ସା। ଏଠି ମଝିରେ କର୍ଡ଼ ୟୁଜ୍ ହେଇଛି, କେମିତି ସେଇଟା ଫାଷ୍ଟରେ ମୁଁ ଯେଉଁ କର୍ଡ଼ ୟୁଜ୍ ହେଇଥିଲା ସେ ଭଳିଆ ଏଇଟା ହେବ। ପା ଧା ପା ମା ଗା ସାରେ ପା ଧା ପା ମା।
ହେଲା ସ୍ଥାୟୀର, ମାନେ ନେରେସନ ପର ମ୍ୟୁଜିକଟା। ଏଇଠୁ ସ୍ଥାୟୀ ଆରମ୍ଭ ହେଇଯିବ। ଏତେ ଏଇଠୁ ଛିଡ଼ିଲା ନୀଳାଚଳ ଧାମ, ଏଇଠୁ ଆରମ୍ଭ ହେଇଛି ଗୀତଟା। ଯିଏ ଚରଣ ସାର ଯେଉଁ ଭଳିଆ ଗାଇଛନ୍ତି, ଏଇଠୁ ଆଗା ଆରମ୍ଭ ହେଇଛି। ତ ଆମେ ଦେଖିବା ଏବେ ତ ନେରେସନ ପରର ଯେଉଁ ମ୍ୟୁଜିକଟା ଦେଲି, ମୁଁ କହିଦେଲି ଆପଣ, ମୁଁ ଏଇଟାକୁ ସ୍କ୍ରିନସଟ୍ରେ ଦେଇଦିଏ, ଆପଣ ପୁରା ପରଫେକ୍ଟଲି ଲେଫ୍ଟ ହ୍ୟାଣ୍ଡରେ କେମିତି ପାସାଗା କର୍ଡ଼ ଦିଆହେବ ଏଇଭଳିଆ ହେଲା, କେଉଁଠି କର୍ଡ଼ ଦିଆହେବ, କ'ଣ ହେବ, ମୁଁ ଏରୋ ମାର୍କ ଦେଇଛି। ସେଠି ଯୋଉଟା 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 ଗୋଲ ବୁଲେଇଛି, ସେଗୁଡ଼ାକ ସବୁ ଶୁଦ୍ଧ ଶୁଦ୍ଧ ଜିନିଷ ଲାଗିବ। କୋମଳ ସୁଧନି ସୁଧନି, ଏଇଟା ଶୁଦ୍ଧ ଧା ଲାଗିଛି, ସୁଧନି ଏଭଳିଆ ଲଗେଇକି ଆପଣ ଏଇଟା ଲେଖିଦେଇଛି ମୁଁ ପରଫେକ୍ଟଲି। ପ୍ରଥମେ ପରଫେକ୍ଟଲି ଶୁଣିବେ, ଶୁଣିକି ପୁରା ମନେ ରଖିବେ ମ୍ୟୁଜିକଟାକୁ। ରଖିଦେଲା ପରେ ଆପଣଙ୍କୁ ଏଇଟାକୁ ଇଜିଲି ଉଠେଇ ପାରିବେ। ବର୍ତ୍ତମାନ ପେଜ୍ 2 ସରିଲା। ଇଏ ହେଲା ନେରେସନ ପର ମ୍ୟୁଜିକଟା। ତାପରେ ଗୀତର କ'ଣ, ଆକ୍ଚୁଆଲି ଗୀତର ବଜାଯାଏନି, କିନ୍ତୁ ଆପଣ ଜାଣିବେ ନା, ନ ବଜିଲେ କ'ଣ ମାନେ କି ବାଜିଛି, କ'ଣ ନୋଟେସନ୍ ୟୁଜ୍ ହେଇଛି, ନୋଟ୍ରେ କ'ଣ ବ୍ୟବହାର ହେଇଛି, ଏଇଟା ଆପଣ ଜାଣିବା ପାଇଁ ଖାଲି ଶିଖିବା କଥା ସିନା। ନହେଲେ ଗୀତ ଗାଇଲା ବେଳେ ବଜାଯାଏନି, ବଜେଇଲେ ଭଲ ଲାଗିବନି, ହେଲା କି? ତ ଇଏ କ'ଣ ଓଡ଼ିଶୀ ଚମ୍ପୁ ଛାନ୍ଦ ହେଇଛି ଯେ ହାରମୋନିୟମ୍ ବଜେଇକି ଆପଣ ଗାଇବେ ତାପରେ ଭଲ ଲାଗିବ ବୋଲି? ନାଇଁ। ଇଏ ଗୀତ ପ୍ରାୟତଃ ଏଭଳିଆ ଭଜନ ଗୁଡ଼ା ଗାଇଲେ ତାକୁ ଗାଇବା ଲୋକ ଅଲଗା, ବଜେଇବା ଲୋକ କେବଳ ମ୍ୟୁଜିକ୍ ଉପରେ। ଇଣ୍ଟରନାଲ୍ ମ୍ୟୁଜିକ୍ ଯାହା ଏଇଥିରେ ବି କେତେ ୟୁଜ୍ ହେଇଛି, ଯେଉଁଟାକି ମୋତେ ସେଇଟା କହିବା ସମ୍ଭବ ନୁହଁ। ଆପଣ ସେଟାକୁ ମେନ୍ ମେନ୍ ପାର୍ଟ ଯେଉଁଟା ମୁଁ କହିଦେଇଛି, ଦୁଇ ଜଣ କିବୋର୍ଡ଼ ଯଦି ଧରିବେ ତାହେଲେ ପରଫେକ୍ଟଲି ଇଣ୍ଟରନାଲ୍ ମ୍ୟୁଜିକ୍ ଜଣ ଦେଇପାରୁଥିବ। ବାକି ଏଥିରେ ସେକ୍ସୋଫୋନ୍ ବି ବାଜିଛି। ଆମେ ଏଇଥିରେ ଏକା ସେକ୍ସୋଫୋନ୍ ବଜେଇବା, ଏଇଥିରେ ଏକା ଗିଟାର ବଜେଇବା ସମ୍ଭବ କି? ଏଇଟା କ'ଣ ଗିଟାରର ସାଉଣ୍ଡ କି? ଏଭଳିଆ ସାଉଣ୍ଡରେ ଆମେ ଗୋଟେ ମ୍ୟୁଜିକ୍ ସେଟ୍ କଲେ ହେଇପାରିବ। ଆମେ ଏଇଟାରେ ଚାହିଁଲେ କରିଦେଇପାରିବା। ପ୍ରପର ସେଭଳିଆ ତ ହେବନି। ଯିଏ ଗିଟାର ବାଲା ଗିଟାର ବଜେଇବା କଥା, ହାରମୋନିୟମ୍ ବାଲା ହାରମୋନିୟମ୍ ବଜେଇବା କଥା। ଏଥିରେ ବି ହାରମୋନିୟମ୍ ବ୍ୟବହାର ହେଇଛି, ଗୋଟେ ବ୍ୟବହାର ହେଇଛି, ସେଇଟା ଆମେ ସ୍ଥାୟୀ ପରେ ସେ ହାରମୋନିୟମ୍ ବ୍ୟବହାର ହେଇଛି, ହାରମୋନିୟମ୍ ବଜା ହେଇଛି, ତାପରେ ସେକ୍ସୋଫୋନ୍ ବାଜିଛି, ଏଭଳିଆ ସବୁ ବାଜିଛି ନା। ତ ଯାହାର ତାର ଯଦି ଇନଷ୍ଟ୍ରୁମେଣ୍ଟ ହେବ, ଏକୁରେଟ୍ ଗୀତଟାକୁ ବଜେଇବାକୁ କିଛି ଅସୁବିଧା ନାହିଁ। ଆଉ ଆମେ ଏଇଥିରେ ଶିଖିବା, ବଜେଇବା ସହଜ କଥା ନାହିଁ, ବୁଝିପାରିଲେ? ଯିଏ ବି ଏଇଟା ଯିଏ ମ୍ୟୁଜିକ୍ ଯେଉଁ ତିଆରି ହେଇଛି, ଏଇଟା କ'ଣ ଜଣେ କରିଦେଇଛି କି? ନାହିଁ, ସମସ୍ତଙ୍କର ଭୂମିକା ଅଛି। ତେଣୁକରି ଦେଖନ୍ତୁ, ଆମେ ବର୍ତ୍ତମାନ ସ୍ଥାୟୀ ବାଜିବ, ସ୍ଥାୟୀଟାକୁ ଆମେ ଦେଖିବା। ନୀଳାଚଳ ଧାମ ଯାଇ ମୁଁ ପାରୁନି ବୋଲି ଯେଉଁ ଗୀତଟା ଗାଇଛନ୍ତି, ଆମେ ଖାଲି ବଜେଇବା ପାଇଁ ଶିଖିବା କଥା। ମଝିରେ ଷ୍ଟ୍ରିଙ୍ଗସର ଟିକେ ମ୍ୟୁଜିକ୍ ଅଛି, ତାପରେ ଆଉଥରେ ସେ ସ୍ଥାୟୀରେ ଏକା ଯିବ। ଟିକେ କହିଦେବି ମୁଁ, ହେଲା। ଦେଖନ୍ତୁ, ନିଳାଚଳ ଧାମ ପାପା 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 ପା ସା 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 ରେ ସା ନି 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 ସା ରେ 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 ଗା ରେ ସା ନି ପା। ନୀଳାଚଳ ଧାମ ଯାଇ ମୁଁ ପାରୁନି, ପା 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 ସା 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 ରେ ସା ନି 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 ସା ରେ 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 ଗା ରେ ସା ନି ପା। ହେଲା, ନୀଳାଚଳ ଧାମ ଯାଇ ମୁଁ ପାରୁନି। ପୁଣି ଆଉଥରେ, ନୀଳାଚଳ ଧାମ ଯାଇ ମୁଁ ପାରୁନି। ଦିଥର ବୋଲା ହେଇଛି ଯୋଉଟା, ଦିଥର ଟିକେ ଟିକେ ଅଲଗା ହେଇଛି ଖାଲି। ପା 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 ସା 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 ରେ ସା ନି ପା ନି ନି ସା ରେ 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 ଗା ରେ ରେ ଗା ରେ। ଦେଖନ୍ତୁ, ଆଉଥରେ କହିଦଉଛି, ନୀଳାଚଳ ଧାମ ଯାଇ ମୁଁ ପାରୁନି। ଏଇଠୁ ଯେହେତୁ ଏଇଠୁ କରୁଛି ଦଣ୍ଡବତ ଆରମ୍ଭ କଲାବେଳେ ରେ ରେ ହିଁ ରହିଯାଇଛି। ପା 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 ସା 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 ରେ ସା ନି ପା ନି ନି ସା ରେ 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 ଗା ରେ, ଏଇଠୁ କରୁଛି ଦଣ୍ଡବତ। ଏଇଟା ଦେଖନ୍ତୁ, ଏଇଠି କରୁଛି ଦଣ୍ଡ, ଏଇଠୁ କରୁଛି ସା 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 ଗ ରେ ସା ନି ସା ସା ଗ ରେ ସା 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 ନି ନି ପା ସା ସା ଗ ରେ ସା ସା ନି ନି ପା ସା ସା ଗ ରେ ସା ସା ନି ନି ପା, ଏଇଠୁ କରୁଛି ଦଣ୍ଡବତ। ପାନି ସାନି ରେ ସାନି ଧା ଧା, ପାନି ସାନି ରେ ସାନି ଧା ଧା, ଦଣ୍ଡବତ। ଏତିକି ହେଲା ବେଳେ, ଏ ତ ଲାଗିଲା ବେଳେ, ଏ ଯୋଉ ଗାରେ ସାନି ଧାପା ଗାରେ ସା, ଏଇଟା କ'ଣ ହଉଛି? ଉଚ୍ଚା ଗାରୁ ଆସିବ। ଗାରେ ସାନି ଧାପା ଗା ସାରେ ହେ ଜଗନ୍ନାଥ। ଏଇଟା ଖାଲି ଜଷ୍ଟ ଷ୍ଟ୍ରିଙ୍ଗସ୍ ବାଜିଛି। ଷ୍ଟ୍ରିଙ୍ଗସରେ ଆପଣ ଜଷ୍ଟ ମ୍ୟୁଜିକ୍ ଦେଇ ତ ଲାଗିଲା ମାନେ ଇଏ ଚଢ଼ିବ। ଏଇଠୁ କରୁଛି ଦଣ୍ଡବତ।
ଆପଣଙ୍କର ମ୍ୟୁଜିକଟା ହେଇସାରିଲା ପରେ ତାପରେ ହେ ଗାରେ ଗାରେ ସା ନି ଧା ପା ଗା ରେ ଧା ପା ଗା ସା ରେ ଗାରେ ସା ନି ଧା ପା ଗା ସା ରେ ଗାରେ ସା ନି ଧା ଗାରେ ସା ନି ଧା ପା ଗା ସା ରେ। ଏଇଟା ଷ୍ଟ୍ରିଙ୍ଗସରେ ବାଜିବ, ଷ୍ଟ୍ରିଙ୍ଗ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଆରେ ନି ରେ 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 ଗା ସା ସା ମା ଗା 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 ରେ ମା ରେ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ। ତାପରେ ଅଛି ହେ, ଏ ସେମ୍ ହେ ଜଗନ୍ନାଥ ଦିଥର ତାଳ ତଳେ ସେମ୍ ହେ ଜଗନ୍ନାଥ, ହେ ଜଗନ୍ନାଥ, ପା ପା ପାମ୍ ପା ପା ମା ପା ନି ପା ମା ଗା ରେ ସା, ହେ ଜଗନ୍ନାଥ, ପା ପା ମା ପା ନି ପା ମା ଗା ରେ ସା, ପା ପା ମା ପା ନି ପା ମା ଗା ରେ ସା, ହେ ଜଗନ୍ନାଥ। ଇଏ ହେଲା ସ୍ଥାୟୀ ସରିଲା। ଦେଖନ୍ତୁ, ଏଇଟା ଯେଉଁଟା ଆପଣ ଆଉଥରେ ପରଫେକ୍ଟଲି ଦେଖିବେ, ମୁଁ ଖାଲି ସ୍ପିଡ଼ଲି କହୁଛି ଆପଣଙ୍କୁ ମନେ ରଖିବା ପାଇଁ ଟିକେ ଟିକେ। ବାକି ଯାକ ଆପଣ ଦେଖିକି ବଜେଇଲେ ଆରାମସେ ବଜେଇ ପାରିବେ, କିଛି ଅସୁବିଧା ନାହିଁ। ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଆ ପରେ ଅଛି ନା, ଖାଲି ସ୍ଥାୟୀର ଏତିକି ହେଲା ପରେ ତୁମ ନନ୍ଦିଘୋଷ, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି। ସେମ୍ ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି ଯାହା ଅଛି, ନିଳାଚଳ ଧାମ ଯାଇ ମୁଁ ପାରୁନି ଯାହା ହେଇଥିଲା, ସେମ୍ ଏଇଟା ଯାହା ବାଜିବ ବାଜିଥିଲା ନିଳାଚଳ ଧାମ, ତୁମ ନନ୍ଦିଘୋଷ ଟାଣି ପାରୁନି, ସେଇଆ ମଧ୍ୟ ବାଜିବ, ଏଥିରେ କିଛି ପାର୍ଥକ୍ୟ ନାହିଁ। ତାପରେ ଇଏ ହେଲା ଆପଣଙ୍କର ସ୍ଥାୟୀ। ସ୍ଥାୟୀ ସରିଲା। ବର୍ତ୍ତମାନ ସ୍ଥାୟୀ ପର ମ୍ୟୁଜିକଟା ଏଇଟା ଟିକେ ଡିଫିକଲ୍ଟ ଆସିବ। ସ୍ଥାୟୀ ପରେ ଯେଉଁ ମ୍ୟୁଜିକଟା ବାଜିଛି ଟିକେ ଡିଫିକଲ୍ଟ ଆସିବ, ହେଲା। ଡିଫିକଲ୍ଟ ହେଲେ ତ ଆମକୁ କରିବାକୁ ପଡ଼ିବ ନା। ଦେଖନ୍ତୁ, ଚାଲିବ ଦେଖିବା। ସେକ୍ସୋଫୋନ୍ ବାଜିଛି, ଦେଖନ୍ତୁ ସେକ୍ସୋଫୋନ୍ ବାଜିଛି। ତାପରେ ହାରମୋନିୟମ ଭଳିଆ ବାଜିଛି ଗୋଟେ ସ୍ୱରଟା, ଯେଉଁଟା ତା ମୁଁ ଲେଖିଦେଇଛି ଏଠି ଲାଇକ୍ ହାରମୋନିୟମ ଲେଖିଛି। ଆକ୍ଚୁଆଲି ହାରମୋନିୟମ ବାଜୁ ଅର ହାରମୋନିୟମ ବଜେଇଲେ ହେଲେ ହେବ, ମୁଁ ହାରମୋନିୟମ ଆଗ କହିଦେବି ସେଟା କ'ଣ ବାଜିଥିବ ଜଣାପଡ଼େନି, ବା ସେଟା ହାରମୋନିୟମ ଏକା ହେଇଥିବ। ତାପରେ ଆସିବ ଗିଟାର। ଏଇଭଳିଆ ତିନିଟା ସେଟିଂ ନେଇକରି ସ୍ଥାୟୀ ପରେ ଯେଉଁ ମ୍ୟୁଜିକଟା ବାଜି, ଦେଖନ୍ତୁ ସ୍ଥାୟୀ ପରେ ସେକ୍ସୋଫୋନ୍ ବାଜିବ, ରେ ଗା ସା ଗା ସା ନି, ଏଇଟା ଶୁଦ୍ଧ ନି ଲାଗିଛି, ହେଲା। କ'ଣ ବାଜିଛି ଦେଖନ୍ତୁ। ଏ ଲାଇନଟା ରେ ଗା ରେ ଗା ସା ଗା ସା ନି ସା ଗା ପା ମା ଗା ସା ଗା ସା ନି ରେ ଗା ସା ଗା ସା ନି ସା ଗା ପା ମା ଗା ସା ଗା ସା ନି। ତାପରେ ଯେଉଁ ହାରମୋନିୟମ ଭଳିଆ ବାଜିଛି, ଏଇଟା ବହୁତ ଡିଫିକଲ୍ଟ ମାନେ ବଜେଇବା, ଆକୁ ନୋଟ୍ କରିବା ବି ବହୁତ ଡିଫିକଲ୍ଟ ହେଇଛି। ଆପଣ ଧ୍ୟାନ ସେ ଯଦି ପ୍ରାକ୍ଟିସ୍ କରିବେ ତାହେଲେ ଉଠେଇ ପାରିବେ, ନହେଲେ ବହୁତ କଷ୍ଟ ହେବ, ହେଲା। ପା ମା ପା ପା ମା, ମୁଁ ସ୍ଲୋଲି କହୁଛି, ମୁଁ ସ୍ଲୋଲି ଏଇଟା କହୁଛି, ଆପଣ ମାନେ ଶିଖିବା ପାଇଁ ଜଲ୍ଦି ହେବ ଏ ଲାଇନ୍ଟାକୁ। ପା ମା ପା ମା ଗା ପା ମା ପା ମା ଗା ମା ଗା ରେ ଗା ରେ ସା ରେ ସା ନି ସା ନି ଧା ନି ଧା ପା। ହେଲା, ଏଇଟା କ'ଣ ହେଇଛି, ମୁଁ ପୁରା ସ୍ଲୋଲି କହୁଛି, ଏତିକି ସ୍ଲୋରେ ବାଜିନି, ବହୁତ ସ୍ପିଡ ବାଜିବ। ମା ପା ମା ଗା ପା ମା ପା ମା ଗା ମା ଗା ରେ ଗା ରେ ସା ରେ ସା ନି ସା ନି ଧା ନି ଧା ପା, ହେଲା। ଏଭଳିଆ ସ୍ପିଡରେ ବାଜିଛି, ହେଲା। ତାପରେ କ'ଣ ହେଇଛି ଯୋଉ ବାଜି ଦେଖନ୍ତୁ, ଏଇଟା ମୁଁ ସ୍ପିଡରେ ଯୋଉ ବାଜି ଏଇଟା କହିଥିଲି, ପାନି ପା ମା ଗା ରେ ରେ ଗା ଧା ନି ସା ନି ଧା ପା, ପାନି ପା ମା ଗା ରେ ରେ ଗା ଧା ନି ସା ନି ଧା ପା ଧା ଧା, ପାନି ପା ମା ଗା ରେ ରେ ଗା ଧା ନି ସା ନି ଧା ପା, ହେଲା। ପାନି ପା ମା ଗା ରେ ରେ ଗା ଧା ନି ସା ନି ଧା ପା। ଏଇଠି ଆଉଥରେ ଗୋଟେ ସ୍ପିଡ଼ରେ ବାଜିଛି, ଯେଉଁ ସ୍ପିଡ଼ରେ ବାଜିଛି ଏଇଟାକୁ ବହୁତ କଣ୍ଟ୍ରୋଲରେ ଆପଣ ପ୍ରାକ୍ଟିସ୍ କରିଲେ ପୁରା ରେ ରେ ସା ରେ ମା ରେ ମା ରେ ସା ରେ ମା ରେ ସା ନି ପା ମା ଗା ମା ପା ରେ ସା ରେ ମା ରେ ପା ନି ପା ମା ଗା ମା ପା ପା ନି ପା ମା ଗା ମା ପା ଧା ପା ମା ଗା ରେ ଗା ନି ସା ନି ଧା ପା, ହେଲା।
ନି ପା ମା ଗା ମା ପା ଧା ପା। ଧାଟା ଟଚ୍ ହେଇଛି ବୋଲି ମୁଁ ଟି ଲେଖିଦେଇଛି। ଆପଣମାନେ ସେଭଳିଆ ଟଚ୍ କରିକିରି ଜଷ୍ଟ ପା ଧା ପା ପା ଧା ପା ମା ଗା ରେ ଗା ନି ସା ନି ଧା ପା। ତାପରେ ଆସିବ ଆଉଥରେ ଗିଟାର। ଗିଟାରରେ କ'ଣ ହେଇଛି? ସା ନି ସା। ଦେଖନ୍ତୁ, ଗିଟାରରେ କ'ଣ ବାଜିଛି ଏଇଠି। ଗିଟାରଟା ବାଜିଛି ସା ନି ସା ରେ ଗା ମା ସା ନି। ସା ନି ସା ରେ ଗା ମା ପା। ଏଟା ଗିଟାରଟା ତ ଆଗରୁ କହିଥିଲି, ସେଭଳିଆ ଏକା ବାଜିବ, କିଛି ଅଲଗା ନାହିଁ। ଖାଲି ଲେଫ୍ଟ କର୍ଡ଼ରେ ପାସ୍ ଆଗା ଯେଉଁ ହେବ, ପାସ୍ ଆଗା ଷ୍ଟ୍ରିଙ୍ଗସର କର୍ଡ଼ ଦେଇକିରି କରିବେ, ହେଲା। ଆଗରୁ ଏଇଟା ହେଇଥିଲା ଗିଟାରରେ ଯେମିତି ଆଗରୁ ଯାଇଥିଲା, ସ୍ଥାୟୀ ନେରେସନ୍ ପରେ ଯେଉଁ ଯାଇଥିଲା, ସେ ଗିଟାରଟା ଯେମିତି ବାଜିଛି, ଏଠି ମଧ୍ୟ ସେମିତି ଆଗ ବାଜିଛି। ଜଷ୍ଟ ସା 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 ନି ସା ରେ ଗା ମା ସା ନି ସା ରେ ଗା ମା ପା। ଏଠି ସା ନି ସା ରେ ଗା ମା ପା ୟୁଜ୍ ହେଇକିରି ପା ଧା ପା ମା ଗା ସା ରେ ପା ଧା ପା ମା ଗା ନି ସା ପା ଧା ପା ମା ଗା ସା ରେ ପା ସା ଗା ପା ଧା ପା ମା ଗା ନି ସା। ଏଠି ନି ଦୁଇଟା ଶୁଦ୍ଧ ଲାଗିଛି, ଗୋଲ ବୁଲା ହେଇଛି, ସବୁ ଜାଗା ତ ଶୁଦ୍ଧ ଲାଗିଛି। ଇଏ ହେଲା ସ୍ଥାୟୀ ପରର ମ୍ୟୁଜିକଟା। ଆପଣ କଣ୍ଟ୍ରୋଲ କରିକି ଏ ଜାଗାଟାକୁ ବଜେଇବେ, ବହୁତ ଡିଫିକଲ୍ଟ ହେବ, କିନ୍ତୁ ମୁଁ ନୋଟ୍ ଦେଇଦେଇଛି ଯେହେତୁ ଆପଣଙ୍କୁ ଇଜି ହେବ। ଏଭଳିଆ ଧୀରେ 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 ସ୍ପିଡ଼ ହେଇ ପଳେଇବ ଯେତେବେଳେ, ସେ ଗୀତରେ ଯାହା ସ୍ପିଡ଼ ବାଜିଛି, ଆପଣ ମଧ୍ୟ ସେଭଳିଆ ସ୍ପିଡ଼ ବଜେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏତିକି ବାହାର କରିବାକୁ ବହୁତ ସମୟ ବି ଲାଗିଛି, ବହୁତ ଡିଫିକଲ୍ଟ ଗୀତଟା। ଏତିକି ଆଗ ବାହାର କରିବାକୁ ମୁଁ ଏ ଯେଉଁ ହାରମୋନିୟମ ଭଳିଆ ଯେଉଁ ବାଜିଛି, ଏତିକି ବାହାର କରିବା। ଆପଣ ଶୁଣିବେ ଗୀତର, ମୁଁ ସିନା କହିଲା ବେଳେ ଆପଣଙ୍କୁ ଅଡ଼ୁଆ ଲାଗୁଥିବ। ପ୍ରଥମେ ଗୀତ ଶୁଣି ଶୁଣିକି ଯଦି ଆପଣ ସେକ୍ସୋଫୋନ୍ ବାଜିଛି, ହାରମୋନିୟମ ବାଜିଛି, ଗିଟାର ବାଜିଛି, ଲେଫ୍ଟ ହ୍ୟାଣ୍ଡର କର୍ଡ଼ ଦିଆହେଇଛି, ଡିଟେଲ୍ ମୁଁ ଲେଖିଦେଇଛି, ଯାହା ଯାହା ହେଇଛି ସେଇଟାକୁ ଆପଣ ପରଫେକ୍ଟଲି ସେଭଳିଆ ଉଠେଇ ପାରିବେ, ହେଲା। ତାପରେ ଦେଖିବା 4 ନମ୍ବର ସେ ସରିଲା ଇଏ ସ୍ଥାୟୀ ପର ମ୍ୟୁଜିକଟା। ତାପରେ ଦେଖିବା ଅନ୍ତରାଟା। ଅନ୍ତରାଟା ତ ଗୀତଟା ସେଇଟା ଖାଲି କହିଦେବା କଥା, ଆପଣମାନେ ବଜେଇବେ ବୋଲି ସିନା, ଗୀତ ତ ବାଜିବନି ନା। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା, ମୁଁ ସେଇ ବାଟୋଇ ଭାରି ଏକା ଏକା, ପାଦେ ପାଦେ ଆଜି ଦଉଛି ପରୀକ୍ଷା ଏଇଠି ଥା। ମୁଁ ସ୍ପିଡ଼ରେ କହିଦେଉଛି, ଆପଣ ଜାଣିଛନ୍ତି ଗୀତଟା, ମୁଁ ଏତେ ଖାଲି ଜଷ୍ଟ ଟିକେ ଜାଣିବା ପାଇଁ କହିଦେଉଛି। ଜୀବନର ବାଟ ପାପା ଧାନି ନି ନି, ଜୀବନର ବାଟ ହେଲା ଭାରି ଅଙ୍କା ବଙ୍କା, ଭାରି ଅଙ୍କା ବଙ୍କା, ରେ ରେ ସାନି ରେ ସା ସାନି ଧା ପା ମା, ଭାରି ଅଙ୍କା ବଙ୍କା ବିଚରା ବାଟୋଇ, ବିଚରା ବାଟୋଇ, ଆମା ପାନି ନି ଧା ଧା, ଛାତିରେ ଛନକା, ରେ ରେ ନି ଧା ନି ପା, ଛାତିରେ ଛନକା, ହେଲା। ତାପରେ ଆସିବ ମୁଁ ସେଇ ବାଟୋଇ ପାପା ଧାନି ନି ନି ନି, ମୁଁ ସେଇ ବାଟୋଇ ପାପା ଧାନି ନି ନି, ଭାରି ଏକ ଭାରି ଏକା ଏକା, ରେ ରେ ସା ନି ରେ ସା ସା ନି ଧା ପା ମା, ରେ ରେ ସା ନି ରେ ସା ନି ରେ ରେ ସା ନି ରେ ସା ସା ନି ଧା ପା ମା, ଭାରି ଏକା ଏକା, ପାଦେ ପାଦେ ଆଜି, ପାଦେ ପାଦେ ଆଜି, ମାମା ମାମା ପାନି ନିଶା ନି ଧା ଧା, ଦଉଛି ପରୀକ୍ଷା, ଦଉଛି ପରୀକ୍ଷା, ରେ ରେ ନି ଧା ଧାନି ନି ପା, ଦଉଛି ପରୀକ୍ଷା, ଏଇଠି ଏଇଠି ଥାଇ ମୁଁ ପାପା ସା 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 ରେ ସାନି, ଏଇଠି ଥାଇ ମୁଁ ପାପା ପାପା ସା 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 ରେ ସାନି, ଯାଚୁଛି ନଡ଼ିଆ, ଯାଚୁଛି ନଡ଼ିଆ, ନି ନି ସାରେ ରେ ରେ ଗରେ ସାନି ପା, ଯାଚୁଛି ନଡ଼ିଆ, ବଢ଼େଇ ନିଅ ଏ ତୁମ ହାତ, ସା ସା ଗରେ ସାନି ନି ପା ପାନି ସାନି ସାରେ ମାରେ ସା ସାରେ ମା ସାରେ ସାରେ ମାରେ ସାରେ ମାରେ ସାନି ଧା ହେଲା ବେଳେ ପୁଣି ଆଉଥରେ ଆପଣଙ୍କର ଯେଉଁ ଷ୍ଟ୍ରିଙ୍ଗସର ଗୋଟେ ମ୍ୟୁଜିକ୍ ବାଜିନି, ଦେଖନ୍ତୁ ସେ ମ୍ୟୁଜିକ୍ଟା କ'ଣ ବାଜିବ। ତ ଆରମ୍ଭ ହେଲା ବେଳେ ବଢ଼େଇ ନିଅ ହେ ତୁମ ହାତ, ତାପରେ ଆସିବ ରେ ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଏଭଳିଆ ଆସିବ ହରି। ଏ ଗୀତରେ ଆକ୍ଚୁଆଲି ମ୍ୟୁଜିକ୍ ବଜାଇବାଟା କଷ୍ଟ, ଗୀତ ବଜାଇବାରେ କିଛି କଷ୍ଟ ନାହିଁ, ଆପଣମାନେ ଇଜିଲି ଶିଖିପାରିବେ। ମାତ୍ର ମ୍ୟୁଜିକ୍ଟାକୁ ଟିକେ ଧ୍ୟାନ ସେ ଶିଖିବେ ବୋଲେ ହେଇଯିବ। ବହୁତ ଡିଫିକଲ୍ଟ ବଜେଇବାଟା। ଗୀତ ଗାଇବା ଯେହେତୁ ଶୁଣି ଶୁଣିକିରି ଆମର ଅଭ୍ୟାସ ହେଇଗଲାଣି, ତେଣୁକରି ଆପଣମାନେ ଗୀତଟାକୁ ବହୁତ ବହୁତ ପରିଚୟ ଗୀତ ଇଏ, ସମସ୍ତଙ୍କ ପାଇଁ ଗୋଟେ ପରିଚୟ ଗୀତ ଆଉ ବହୁତ ଭଲ ଗୀତ ବି। ଚରଣ ସାର୍ ବି ବଢ଼ିଆ ଗାଇଛନ୍ତି, ମଜା ତାଙ୍କ ଭଏସ୍କୁ ଏ ଗୀତଟି ବହୁତ ସୁଟ୍ କରେ ଆଉ ମଜା ବି ଲାଗେ। ଆପଣମାନେ ବି ମ୍ୟୁଜିକ୍ ଉଠାନ୍ତୁ ଆଉ ଗୀତଟାକୁ ବି ଉଠାନ୍ତୁ। ଗୀତ ତ ବଜେଇବେ, ଜଣେ ଗାଇବା ଲୋକ ଯଦି ହେବ ପରଫେକ୍ଟଲି ମ୍ୟୁଜିକ୍ ଦେଇ ହେବ। ଯେହେତୁ ମୁଁ ଶିଖଉଛି, ସ୍ଲୋରେ କହୁଛି, ସ୍ପିଡ଼ରେ କୋଉଠି କହିଦେଉଛି, ଏସବୁ ଜିନିଷକୁ ଆପଣ ଧ୍ୟାନ ଦେବେନି, ବୁଝିଲେ? ସ୍ଲୋରେ ଏଇଥିପାଇଁ କହୁଛି ଯେ ଆପଣଙ୍କୁ ମନେ ରଖିବା ପାଇଁ ହେଲା। ବାକି ରହିଲା କଥା କ'ଣ, ବଜେଇବା ଆପଣ ଅଭ୍ୟାସ କରିଗଲେ ମସ୍ତ ଲାଗିବ ଗୀତକୁ। ଆପଣ ଏ ମ୍ୟୁଜିକ୍ଟା ଉଠେଇବେ, ଯିଏ ବି ଗାଉଛି ଗାଉ, ଆପଣ ପ୍ରପର୍ ମ୍ୟୁଜିକ୍ ଦେଇଦେଲେ ମାନେ ଓହ, ସେ ଗାଇବା ଲୋକ ବଡ଼ ଖୁସି ହେଇଯିବ, ବୁଝିପାରିଲେ? ସେଥିପାଇଁ ଏ ଗୀତଟା ପପୁଲାର ଗୀତ ଯାକ ବହୁତ ଗୁଡ଼ିଏ ଅଛି ନା, ସେ ଗୀତଟା କ'ଣ କରିବେ ନା ଉଠେଇଦେବେ ମ୍ୟୁଜିକ୍। ଯେଉଁମାନଙ୍କର କିବୋର୍ଡ଼ ଅଛି ସେମାନେ ପ୍ରପର୍ ବ୍ୟାଙ୍କ ତିଆରି କରିଦେବେ, ବ୍ୟାଙ୍କ କରିକିରି ହେଲା, ବ୍ୟାଙ୍କ କରିଦେଇକିରି ଆପଣ ସେଟ୍ କରିଦେବେ। ଦେଖନ୍ତୁ, ମୁଁ ଏଇଥିରେ ସେଟ୍ କରି ରଖିଛି, ଏଇଥିରେ ରଖିଛି ଗିଟାର ରଖିଛି, ସାକ୍ସୋଫୋନ୍ ରଖିଛି, ଷ୍ଟ୍ରିଙ୍ଗସ୍ ରଖିଛି ଆଉ ହାରମୋନିୟମ୍। ହାରମୋନିୟମ୍ ରଖିଛି ଖାଲି ବଜେଇବା ପ୍ରାକ୍ଟିସ୍ କରିବା ପାଇଁ ସିନା, ଆପଣଙ୍କୁ ଦେଖାଇବା ପାଇଁ, ନହେଲେ ହାରମୋନିୟମ୍ ଦରକାର ନାହିଁ। କେବଳ ତିନିଟା ଜିନିଷରେ ହେଇଯାଉଛି, ଗିଟାର, ସାକ୍ସୋଫୋନ୍ ଆଉ ଷ୍ଟ୍ରିଙ୍ଗସ୍। ଏ ତିନିଟା ଜିନିଷ ହେଲେ ଆପଣଙ୍କର ସେ ପୁରା ପରଫେକ୍ଟ ଗୀତଟା ହେଇଯିବ। ଆଉ ଇଣ୍ଟରନାଲ୍ ମ୍ୟୁଜିକ୍ ଗୁଡ଼ା ଯେଉଁ ବାଜେନି କି, ଯେଉଁ ଧୀରେ ଧୀରେ ଭିତରେ ଭିତରେ ବାଜି, ସେଗୁଡ଼ାକ କ'ଣ ହେବ ନା, ସେଗୁଡ଼ାକ ଆଉ ଜଣେ କିଏ ଯଦି କିବୋର୍ଡ଼ ବାଲା ହେବ, ଦୁଇ ଜଣ ହେଲେ ଭଲ ଲାଗିବ। ଜଣେ ଇଣ୍ଟରନାଲ୍ ମ୍ୟୁଜିକ୍ ବଜେଇଲା, ଆଉ ଜଣେ ମ୍ୟୁଜିକ୍ ଦେଇଦେଲା, ବାକି ଜଣେ ଗାଇଲା, ଆଉ ତବଲା ବାଲା ସିଏ ତ ବଜେଇବ କି ଯାହା କରିବ। ତ ଏ ହିସାବରେ ଗୀତଟାକୁ ଯଦି କରାଯିବ ତାହେଲେ ଭଲ ଲାଗିବ। ସଙ୍ଗୀତ କ'ଣ ଜଣକୁ ନେଇକରି ହୁଏ କି? ମୁଁ ସିନା ବତେଇଦେଲି, ଗୋଟେ କିବୋର୍ଡ଼ରେ ଦେଖେଇଦେଲି ସବୁ ଜିନିଷ, ଅଲଗା ଅଲଗା ଲୋକ ହେଲେ ଏକୁରେଟ୍ ଜିନିଷଟା ଥୋଇ ହେଇଯିବ, ହେଲା। ହଉ, ଠିକ୍ ଅଛି। ଆଜି ଆପଣମାନଙ୍କୁ ଏ ଯେଉଁ ଭିଡ଼ିଓଟି ମୁଁ କରିଛି କେମିତି ଲାଗିବ କେଜାଣି, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବୁଝିଲେ? ଆଉ ସମସ୍ତଙ୍କୁ ବି ସେୟାର କରନ୍ତୁ, ସମସ୍ତେ ଶିଖନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ନୂଆରେ ଦେଖୁଛନ୍ତି ସେମାନଙ୍କ ପାଇଁ ଶିଖିବା ପାଇଁ ଭଲ ଯଦି ହେବ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ମୋର ରିକ୍ୱେଷ୍ଟ ରହିଲା ଏଇଟା, ସେୟାର କରିବେ ସମସ୍ତଙ୍କୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ। କମେଣ୍ଟ ବହୁତ ପିଲା କରୁଛନ୍ତି ଆଉ କମେଣ୍ଟ ମୁଁ ସମସ୍ତଙ୍କର ଲେଖିକି ରଖୁଛି। କ୍ଷମା କରିବେ, ମୋତେ ସମୟ ବହୁତ କମ୍ ଥାଇ ମଧ୍ୟ ମୁଁ ଗୋଟେ ଗୋଟେ ଭିଡ଼ିଓ ଲେଟ୍ରେ କଲ୍ ଛାଡ଼ିଲେ ମଧ୍ୟ କିନ୍ତୁ ନିଟ୍ ଆଣ୍ଡ କ୍ଲିନ୍ କରି ଛାଡ଼ୁଛି। କ୍ଷମା କରିଦେବେ, ଲେଟ୍ ହଉ ହେଲେ ମଧ୍ୟ ମୁଁ ପରଫେକ୍ଟଲି ଯଦି ଶିଖିବାକୁ ଯଦି ପ୍ରପର୍ ଜିନିଷଟା ଚାହିଁବେ, ମୁଁ ପ୍ରପର୍ ନୋଟ୍ ଯାହା ତିଆରି କରି ଦେଇଥାଉଛି। ଟିକେ ହେଲେ ଭୁଲ ଭାଲ ନ ହଉ ଏ ଭିତରେ ବି ଆକୁ ମୁଁ ସବୁ ସ୍କ୍ରିନସଟ୍ କରିକିରି ଦେଇଦେବି ଆପଣଙ୍କୁ, ଉଠେଇଦେବେ, ଖାତାରେ ଲେଖିଦେବେ ପ୍ରଥମେ ଯେଉଁ ଭଳିଆ ଲେଖା ହେଇଛି, ହେଲା। ଆଉ କିଏ କିଏ କାହାର ମନରେ ଯଦି ଏ କୋଶ୍ଚିନ୍ ଥାଏ ଯେ ସାର୍ ଆମକୁ ତାଳ ଅନୁସାରେ ଭାଗ କରିକିରି ଦେଲେନି, ମୋତେ ସେସବୁ ସମୟ ନାହିଁ, ଆପଣ ପ୍ରଥମେ ଉଠେଇଦେବେ। ତାଳ ବଜାୟରେ କିଛି ଅସୁବିଧା ନାହିଁ, କରବା ତାଳ ଇଏ ବାଜିଛି, ଆପଣ ଅଟୋମେଟିକଲି ଉଠେଇ ପାରିବେ। ଆଉ ଓଡ଼ିଶୀ ଚମ୍ପୁ ଛାନ୍ଦରେ ମଧ୍ୟ କିଏ ଭାବୁଥିବେ ଯେ କାହିଁ ସାର୍ ଆଉ ତାଳକୁ ଭାଗ କଲେନି, ଜଣେ କିଏ ଜଣେ ଭାବୁଥାଏ ଯଦି, ସେ ଜିନିଷ ଆପଣ ନିଜେ ଉଠେଇବେ। ତାଳ ସାଙ୍ଗରେ ଭାଗ କରିବାର ସୂତ୍ର ଆପଣ ତାଳ ସାଙ୍ଗରେ ଗାଇଲା ବେଳେ ବା ବଜେଇଲା ବେଳେ ଆପଣଙ୍କୁ ଜଣାପଡ଼ିଯିବ। ଆଉ ନୂଆ ଲୋକ ତ ଏଇସବୁ ଜିନିଷ ହାତ ମାରିବା ଉଚିତ ନୁହଁ। ପ୍ରଥମେ ସାରେଗାମା ଅଳଙ୍କାର କରିବେ, ତାପରେ ଏ ଉପରକୁ ଆସିବେ, ହାରମୋନିୟମ କିବୋର୍ଡ଼ ଉପରକୁ, ହେଲା। ତ ଦେଖିବା କିଏ ଯଦି ଭଲ ଶିଖିପାରିଲା ଆମେ ବହୁତ ଖୁସି ହେବୁ। ଯେଉଁମାନେ ବି ଭଲ ବଜାଉଥିବେ ଆମକୁ ମେସେଜ୍ କରି, ସାର୍ ମୁଁ ଏଇଟା ଭଲ ବଜେଇଦେଲି ବା ଉଠେଇଦେଲି ଗୀତଟା ଆପଣଙ୍କର, ଆମକୁ ବହୁତ ଖୁସି ଲାଗିବ। ଆଉ ବେଶୀ କିଛି ନ କହି ଆଜିର କ୍ଲାସ୍କୁ ଏଇଠି ରଖୁଛି, ବୁଝିଲେ। ତ ଦେଖିବା କେଉଁମାନେ ଶିଖିପାରୁଛନ୍ତି, କ'ଣ ହେଉଛି, କେତେ ଜଣ କମେଣ୍ଟ ଦେଉଛନ୍ତି, କେତେ ଜଣ ଲାଇକ୍ କରୁଛନ୍ତି, କିଏ ସବସ୍କ୍ରାଇବ୍ କରୁଛନ୍ତି। ଦେଖିବା, ଯେଉଁମାନେ ବି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେମାନଙ୍କ ପାଇଁ ଖୁସି ଆମେ। ଆଉ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଭିଡ଼ିଓ ଦେଇଛି, କେମିତି ଲାଗିବ କେଜାଣି, ସମସ୍ତେ କମେଣ୍ଟ ଦିଅନ୍ତୁ, ହେଲା। ଖରାପ ହେଇଥିଲେ ବି ଖରାପ କମେଣ୍ଟ ଦିଅନ୍ତୁ ଏବଂ ମୋ ସାଙ୍ଗରେ କଥା ହୁଅନ୍ତୁ, ଖରାପଟା ସାର୍ ଏମିତି ହେଇଛି ବୋଲି। କିଏ କିଏ କ'ଣ କରନ୍ତି, ଅଖାଡ଼ୁଆ ମେସେଜ୍ କରୁଛନ୍ତି, ହେଲା। ଅଖାଡ଼ୁଆ ମେସେଜ୍ କରନ୍ତୁ ନାହିଁ। ତ ଅଖାଡ଼ୁଆ ମେସେଜ୍ ହେଲେ ମୁଁ ଖାଲି ମୋ ଉପରେ ପ୍ରଭାବ ପଡ଼ିବାଟା ଛାଡ଼ନ୍ତୁ। ଯେଉଁମାନେ ବି ଆପଣଙ୍କର ମେସେଜ୍ ପଢ଼ିବେ, ସେମାନଙ୍କର ମେସେଜ୍ ଆପଣ ଜାଣିଦେବେ ଯେ ଏ ଦୁନିଆରେ ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର ଚିନ୍ତା କରନ୍ତି ଆପଣଙ୍କର ଖରାପ ମେସେଜ୍ ପାଇଁ। ଜଣେ ଭାଇ କରିଥିଲେ, ସେ ଭାଇ ଜଣଙ୍କ ନାଁ ମୁଁ କହୁନି, କିନ୍ତୁ ସେଭଳିଆ କରନ୍ତୁନି। ମୁଁ ସେଇଟାକୁ ଡିଲିଟ୍ କରିଦେଇଛି, କାହିଁକି ତାଙ୍କରି ଉପରେ ଖରାପ ପ୍ରଭାବ ପଡ଼ିବ, ହେଲା। ଆଉ କଳାକାରକୁ କେବେ ଛୋଟ ବୋଲି ଭାବିବେନି କି ବଡ଼ ବୋଲି ଭାବିବେନି। ବଡ଼ ସାନ କିଏ ନୁହନ୍ତି, ସାନ କିଏ ନୁହନ୍ତି, ସମସ୍ତେ ସମାନ। ଜଣେ କଳାକାର ଆଉ ଜଣେ କଳାକାରକୁ ଯଦି ଭଲ ସମ୍ମାନ ଦେଉଛି, ସେଇ ଯେଉଁ କଳାକାରଟି ସମ୍ମାନ ଦିଏ ସେ କଳାକାର ହେଉଛି ପ୍ରକୃତ କଳାକାର। ଆଉ ଯିଏ ଜଣେ କଳାକାର ଅନ୍ୟ ଜଣେ କଳାକାରକୁ ଯଦି ଅସମ୍ମାନ କରେ, ଛୋଟ ହଉ କି ବଡ଼ ହଉ, ତ ସେ କ୍ଷେତ୍ରରେ ଯିଏ ଅସମ୍ମାନ କରିବାକୁ ଚାହେଁ ବା ଚାହୁଁଛି, ସେଇ ପ୍ରକୃତରେ କଳା ପ୍ରେମୀ ନୁହଁ, କଳାକାର ନୁହଁ, ସଚ୍ଚା କଳାକାର। ସେଥିପାଇଁ ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଜୟ ହିନ୍ଦ, ସମସ୍ତଙ୍କୁ ନମସ୍କାର, ରହୁଛି,